ରାଘବ ଠିକ କହୁଛନ୍ତି ଅଂଶ, ବିଚରାର ଦେହ କେମିତି ଅଛି କ'ଣ ଅଛି, ଯା ଟିକେ ତା ବିଷୟରେ ବୁଝି ଆସିବୁ।
ହଁ ହଁ, ନିଶ୍ଚୟ ଯାଅ ଅଂଶ, ଯାଅ, ଯାଇକି ଦେଖା ହେଇ ଆସ ରାଜବୀର ସହିତ। କିନ୍ତୁ ଗୋଟିଏ କଥା ମନେ ରଖ, ଏଥର ରାଜବୀର ସହିତ କଥା ହେବାର ଆଶା ରଖନି, କାରଣ ସେଠି ତମ ସାମ୍ନାରେ ରାଜବୀର ନୁହେଁ, ତାର ନିର୍ଜୀବ ଶରୀର ପଡ଼ିଥିବ।
ରୋଶନୀ,
ଏ ରୋଶନୀ ଆଉ ରାଜବୀରଙ୍କର ମରିବା ଖବର ଶୁଣେଇବାକୁ ଆସିନି ତ ଏଠିକି? ଯଦି ସେମିତି ହେଇଥାଏ ତାହେଲେ ଆଜି ତ ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ ହବ।
କ'ଣ ହେଇଛି ରୋଶନୀ? ତମେ ଏତେ ଟେନ୍ସ ଥିଲା ଭଳି ଜଣାପଡ଼ୁଛ, ଆଉ ତମ ମୁହଁ ବି ଶୁଖିଯାଇଛି।
ଅଂଶ, ଅଂଶ, ରାଜବୀର।
କ'ଣ ହେଇଛି ରାଜବୀରଙ୍କର? ସେ ଠିକ୍ ଅଛନ୍ତି ତ? କ'ଣ ହେଇଛି ରାଜବୀରଙ୍କର? ଆରେ ଆରେ, କୁହ କ'ଣ ହେଇଛି?
ରାଜବୀର କୋମାକୁ ଚାଲି ଯାଇଛନ୍ତି।
କୋମା?
ତାମାନେ ରାଜବୀର ଏପର୍ଯ୍ୟନ୍ତ ବି ମରିନାହାନ୍ତି? ଇଏ ପୁଣି ବଞ୍ଚିଗଲା? କିନ୍ତୁ ଇଏ କେମିତି ସମ୍ଭବ? ମୁଁ ତ ନିଜେ ରାଜବୀରକୁ ପଏଜନ ଇଞ୍ଜେକ୍ସନ ଦେଇକି ଆସିଥିଲି। ଏ ରୋଶନୀ ଆଉ ତାଙ୍କୁ ବଞ୍ଚେଇ ଦେଇନି ତ?
କିନ୍ତୁ କାଲି ତ ତାଙ୍କ କଣ୍ଡିସନ ପୁରା ଷ୍ଟେବୁଲ ଥିଲା, ଏବେ ହଠାତ୍ ଏମିତି କ'ଣ ହେଲା ଯେ ସେ କୋମାକୁ ଚାଲିଗଲେ?
କାଲି ରାତିରେ କେହି ଜଣେ ଯାଇକି ତାଙ୍କୁ ପୁଣି ଥରେ ମାରିବା ପାଇଁ ଚେଷ୍ଟା କରିଛି।
କିନ୍ତୁ ରାଜବୀରର ଶତ୍ରୁ କିଏ ହେଇପାରେ? କିଏ ତାକୁ ବାର ବାର ମାରିବାକୁ ଚେଷ୍ଟା କରୁଛି?
ମୁଁ ବୁଝିପାରୁନି ରାଜବୀର ଏମିତି କାହାର କ'ଣ କ୍ଷତି କରୁଛନ୍ତି ଯେ ଯୋଉଥିପାଇଁ କି ସେ ଲୋକ ପୁରାପୁରି ତାଙ୍କ ପଛରେ ପଡ଼ିଯାଇଛି।
ଶତ୍ରୁ ତ ବହୁତ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ସେଇ ଶତ୍ରୁମାନଙ୍କ ଭିତରୁ କିଛି ଲୋକ ଆମ ପାଖରେ ବି ଅଛନ୍ତି।
କିଛି ଜଣା ପଡ଼ିଲା ସେ କିଏ?
ଏପର୍ଯ୍ୟନ୍ତ ତ କ୍ଲିଅରଲି କିଛି ବି ଜଣାପଡ଼ିନି, କିନ୍ତୁ ପ୍ରକୃତ ସତ କ'ଣ ସେଇଟା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ। ମୁଁ ଆସିଲା ବେଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇକି ଆସିଛି। ସେମାନେ ଏବେ ହସ୍ପିଟାଲ ଯାଇକି ସବୁ ସିସିଟିଭି ଫୁଟେଜ ଚେକ୍ କରୁଛନ୍ତି। ସେ ଯିଏ ବି ହେଇଥାଉ ନା କାହିଁକି, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ସେ ନିଶ୍ଚୟ ଆସିବ।
ଇଏ ତ ବହୁତ ବଡ଼ ଗଡ଼ବଡ଼ ହବାକୁ ଯାଉଛି।
ଏବେ ଏଥିରେ ପୋଲିସ ବି ଇନଭଲ୍ଭ ହେଇଗଲାଣି। ମୁଁ ତ ମୁହଁରେ ମାସ୍କ ପିନ୍ଧିଥିଲି, ସେଥିପାଇଁ ଚିହ୍ନି ତ ପାରିବେନି, କିନ୍ତୁ ପୋଲିସ ଥାଉ ଥାଉ ମୁଁ ହସ୍ପିଟାଲ ପୁଣି ଆଉ ଥରେ କେମିତି ଯିବି?
ମିଷ୍ଟର ରାଜବୀର ଦାସ ଏଇଠି ରୁହନ୍ତି?
ହଁ, କୁହନ୍ତୁ।
ମୋତେ ମିଷ୍ଟର ଦାସଙ୍କ ସହିତ ଦେଖା ହେବାର ଥିଲା। ମୁଁ ତାଙ୍କ ଲୟରଙ୍କ ଅଫିସରୁ ଆସିଛି।
ଆକ୍ଚୁଆଲି ସାର୍, ତାଙ୍କ ଦେହ ଟିକେ ଭଲ ନାହିଁ। ସେ ଏବେ ଘରେ ନାହାନ୍ତି, ହସ୍ପିଟାଲରେ ଅଛନ୍ତି। ଆପଣଙ୍କର ଯାହା କହିବାର ଅଛି ମୋତେ କହିଦିଅନ୍ତୁ, ମୁଁ ତାଙ୍କୁ ଜଣେଇଦେବି।
କ'ଣ ଆପଣ ରୋଶନୀ ମ୍ୟାଡ଼ାମ୍? ମିଷ୍ଟର ରାଜବୀର କିଛି ଜରୁରୀ ଡକ୍ୟୁମେଣ୍ଟ ତିଆରି କରିଥିଲେ, ବାସ୍ ମୁଁ ସେସବୁ ଆପଣଙ୍କୁ ଦେବାକୁ ଆସିଛି। ଦେଖନ୍ତୁ, ଜରୁରୀ ଡକ୍ୟୁମେଣ୍ଟ ଏଇଟା। ଆପଣ ଏସବୁ ତାଙ୍କୁ ହାତେ ହାତେ ଦେବେ।
ଠିକ୍ ଅଛି, ମୁଁ ତାଙ୍କୁ ଦେଇଦେବି।
ଭଗବାନ କରନ୍ତୁ ସେ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଠିକ୍ ଅଛି, ମୁଁ ଏବେ ଆସୁଛି। ନମସ୍କାର।
ଇଏ ଆଉ ପ୍ରପର୍ଟି ପେପର୍ସ ନୁହେଁ ତ? ରାଜବୀର କୋମାରେ ଅଛନ୍ତି, କିନ୍ତୁ ବଞ୍ଚିକି ଅଛନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତାଙ୍କ ଟିପ ଚିହ୍ନ ନେଇ ମୁଁ ଯୋଉ ପେପର୍ସ ରେଡି କରିଛି ତାର ତ କୌଣସି ବି ମୂଲ୍ୟ ନାହିଁ। ଏବେ ତ ସିଏ ମୋତେ ଦେଖି ବି ସାରିଛନ୍ତି। ଯଦି ସିଏ ଜୀବନ ପାଇ ପୁଣି ଥରେ ଫେରି ଆସନ୍ତି, ତାହେଲେ ଗୋଟେ ସେକେଣ୍ଡରେ ସବୁ ସତ ସମସ୍ତଙ୍କ ସାମ୍ନାରେ କହିଦେବେ, ଆଉ ମୋର ପୁରା ବାଜି ପଲଟିଯିବ। ନାଇଁ ନାଇଁ, ପଛେ ଯାହା ବି ହେଇଯାଉ, ଏଥର ଏ କାମ ମୁଁ କେବେ ବି ଅଧୁରା ଛାଡ଼ି ପାରିବିନି। ରାଜବୀର ବି ଶେଷ ହେବେ ଆଉ ଏ ପ୍ରପର୍ଟି ପେପର୍ସ ବି। ତାହେଲେ ଯାଇ ସବୁ କିଛି ମୋ କଣ୍ଟ୍ରୋଲକୁ ଆସିବ।
ତମେ ଏବେ ଥକି ପଡ଼ିଥିବ ଦିଦି, ତମେ ଯାଅ ରୁମ୍ରେ ରେଷ୍ଟ କର, ମୁଁ ତୁମ ପାଇଁ କିଛି ଖାଇବା ନେଇକି ଯାଉଛି।
ସେ ନର୍ସ ଯାହା ସହିତ ମୁଁ ଧକ୍କା ହେଇଥିଲି, ମୋତେ ଦେଖି କେତେ ହଡ଼ବଡ଼େଇ ଯାଇଥିଲା ବୋଲି ଜଣାପଡ଼ୁଥିଲା। ସିଏ ଆଉ ମଲ୍ଲିକା ନୁହେଁ ତ? ହେଇପାରେ ରାଜବୀରକୁ କ୍ଷତି ପହଞ୍ଚେଇବା ପାଇଁ ମଲ୍ଲିକା ଆମ ପଛେ ପଛେ ଯାଇ ଅଧରାତିରେ ହସ୍ପିଟାଲରେ ପହଞ୍ଚି ଯାଇପାରେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଗଲି ଆଉ ତାଙ୍କ ଜୀବନ ବଞ୍ଚିଗଲା। ନହେଲେ ତ ମୁଁ ଭଲ ଭାବରେ ଜାଣିଛି ସେ ସ୍ତ୍ରୀ ଲୋକ ଯେକୌଣସି ସ୍ତରକୁ ବି ଯାଇପାରେ। ଏବେ ତ ହସ୍ପିଟାଲରେ ଫୁଲ୍ ସିକ୍ୟୁରିଟି ଥାଇପାରେ, କିନ୍ତୁ ସେ ମଲ୍ଲିକା ବହୁତ ବଡ଼ ଶୈତାନ, ଆଉ ମୋତେ ତା ପ୍ରତି ସାବଧାନ ହେଇକି ରହିବାକୁ ପଡ଼ିବ। ଏ ଡକ୍ୟୁମେଣ୍ଟକୁ ମୋତେ ଏବେ ସମ୍ଭାଳିକି ରଖିବାକୁ ପଡ଼ିବ। ଯେତେବେଳେ ରାଜବୀର ଭଲ ହେଇକି ଘରକୁ ଫେରି ଆସିବେ, ମୁଁ ତାଙ୍କୁ ଏଇଟା ଦେଇଦେବି।
ଯେମିତି ବି ହଉ ସେ ପେପର୍ସ ଦରକାର।
ଆରେ, ମୁଁ ତ ଆଇରନ୍ ବନ୍ଦ କରିବା ପାଇଁ ପୁରାପୁରି ଭୁଲି ଯାଇଥିଲି। ଏ ପରଦାଟା ଏମିତି କାହିଁକି ହଲୁଛି?
ଦିଦି, ମୁଁ ତମ ପାଇଁ ଖାଇବା ଏଇଠିକି ନେଇକି ଆସିବି?
ନାଇଁ ନାଇଁ, ଥାଉ, ମୁଁ ନିଜେ ଯାଇ ଖାଇନେବି। ଏବେ ଯାଉଛି ଟିକେ ପିଲାମାନଙ୍କୁ ଦେଖା କରିଦେଇ ଆସିବି।
ଠିକ ଅଛି, ଆସ ଯିବା।
ଆଜି ତ ଅଳ୍ପକେ ବଞ୍ଚିଗଲି, କିନ୍ତୁ ଏଠିକି ଆଉ ଆସିବା ଆଗରୁ ଯାଉଛି ମୁଁ ଏଠୁ ବାହାରି ଯିବି। ମୁଁ ରାଜବୀର ଦାସ ପୁରା ସୁସ୍ଥ ମାନସିକତା ଓ ସମ୍ପୂର୍ଣ୍ଣ ହୋସ୍ରେ ଥାଇ ଏ ଘୋଷଣା କରୁଛି କି ମୋର ମୃତ୍ୟୁ ପରେ ମୋର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଏବଂ ମୋ ବିଜନେସ୍ ସବୁକିଛି ମୋ ପୁଅ ଆୟନ ଦାସ ନାମରେ ଟ୍ରାନ୍ସଫର ହେଇଯିବ। ମୁଁ ତ ଏକଥା ଆଗରୁ ହିଁ ଜାଣିଥିଲି। ଆଉ ମୋ ପୁଅ ଆୟନ ଦାସର ଲିଗାଲ ଗାର୍ଡିଆନସିପ୍ ମିସେସ୍ ଆଦ୍ୟା ପଟ୍ଟନାୟକକୁ ଦିଆଯିବ। ଆଦ୍ୟା ପଟ୍ଟନାୟକ? କିନ୍ତୁ ଇଏ କେମିତି ସମ୍ଭବ? ଆଦ୍ୟା ତ ଆଉ ଆୟନ ଦାସ ସାବାଳକ ହେବା ପର୍ଯ୍ୟନ୍ତ ସବୁ ଫାଇନାନ୍ସିଆଲ ଆଉ ଲିଗାଲ ନିଷ୍ପତ୍ତି ଆଦ୍ୟା ପଟ୍ଟନାୟକ ନେବେ। ଆଦ୍ୟା ପଟ୍ଟନାୟକ? ତା ଅର୍ଥ ତାମାନେ ମୋ ସନ୍ଦେହ ଠିକ୍ ଥିଲା। ସେ ସ୍ତ୍ରୀ ଲୋକ ରୋଶନୀ ନୁହେଁ, ଆଦ୍ୟା। ତାମାନେ ସେ ସ୍ତ୍ରୀ ଲୋକ ଏତେ ଦିନ ଧରି ମୋତେ, ଏ ପରିବାର।
ସମସ୍ତଙ୍କୁ ବୋକା ବନେଇ ଆସୁଥିଲା। ତାମାନେ କ'ଣ ଆଦ୍ୟା ରାଜବୀରଙ୍କ ସହିତ ମିଶି ଏଠିକି ମୋତେ ବର୍ବାଦ କରିବା ପାଇଁ ଆସିଛି? କିନ୍ତୁ ଆଦ୍ୟା ରାଜବୀରଙ୍କ ସହିତ କାହିଁକି ଅଛି? ସେ ଅଂଶକୁ ସବୁ ସତ କଥା ଏପର୍ଯ୍ୟନ୍ତ କହିଦଉନି କାହିଁକି? ତାମାନେ ରାଜବୀର ଯଦି ମରିଯାଏ ତାହେଲେ ତାର ସବୁ ସମ୍ପତ୍ତି ଆୟନ ନାଁରେ ଆଉ ତାର ପୁରା କଣ୍ଟ୍ରୋଲ ଆଦ୍ୟା ପାଖରେ ରହିବ। ନାଇଁ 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 ନାଇଁ, ଇଏ ଏତେ ସିଧା ଖେଳ ନୁହେଁ। ନିଶ୍ଚୟ ୟା ପଛରେ କିଛି ନା କିଛି ତାର ବହୁତ ବଡ଼ ଚାଲ ରହିଛି। ମୋତେ ଏ କଥାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କାରଣ ଯଦି ଅଂଶକୁ କୋଉଦିନ ଜଣା ପଡ଼ିଯିବ କି ସେ ସ୍ତ୍ରୀ ଲୋକ ରୋଶନୀ ନୁହେଁ ବରଂ ଆଦ୍ୟା, ତାହେଲେ ସିଏ ତ ସେଇ ଦିନ ଗୋଟେ ମୁହୂର୍ତ୍ତରେ ମୋତେ ଗୋଡ଼ରେ ଆଡ଼େଇ ଦେଇ ଏ ଘରୁ ସବୁଦିନ ପାଇଁ ବିଦା କରିଦେବେ, ଆଉ ମୋର ବର୍ଷ ବର୍ଷର ସବୁ ପରିଶ୍ରମ ମାଟିରେ ମିଶିଯିବ। ଆଦ୍ୟା, ତୁ ଗୋଟେ ଥର ତ ବଞ୍ଚିଗଲୁ, କିନ୍ତୁ ଏଥର ଆଉ ନୁହେଁ। ଏବେ ତ ମୁଁ ତତେ ଆଉ କେବେ ବି ଛାଡ଼ିବିନି। ଏବେ ତୋର ସବୁଠୁ ବଡ଼ ଶକ୍ତି ତୋ ଜୀବନର ସବୁଠୁ ବଡ଼ ଦୁର୍ବଳତା ହବ ଆଦ୍ୟା। ମୁଁ ଭଲ ଭାବରେ ଜାଣେ ତୋ ଜୀବନ ତୋ ପିଲାମାନଙ୍କ ପାଖରେ ଅଛି, ଆଉ ଏବେ ଏଇଟା ହିଁ କାରଣ ହବ ତୋତେ ଅଂଶଙ୍କ ପାଖରୁ ଦୂରକୁ ଯିବାର।
ଆରେ, ମୋ ଓଡ଼ିଆ ବହିଟା କୁଆଡ଼େ ଗଲା?
କାଲି ତ ଓଡ଼ିଆକୁ ବୋରିଂ କହି ସାଇଡକୁ ଫୋପାଡ଼ି ଦେଇଥିଲୁ, କଣ ଭୁଲିଗଲୁ? ଖୋଜ ଏବେ।
ମାମା କୁହନ୍ତି ବୁକ୍ସକୁ ରେସପେକ୍ଟ ଦବା ଦରକାର।
ଆରେ ବାह, ମୁଁ ତ ଦେଖୁଛି ତମେ ତିନି ଜଣ ଯାକ ଦିନକୁ ଦିନ ପୁରାପୁରି ସ୍ମାର୍ଟ ହେଇଗଲଣି। ମୋ ବିନା ହେଲ୍ପରେ ତମମାନେ ସ୍କୁଲ ପାଇଁ ରେଡି ବି ହେଇଗଲଣି, ଏମିତିକି ବ୍ୟାଗ୍ ବି ପ୍ୟାକ୍ କରିସାରିଲଣି ତମମାନେ। I am so proud of you, my kids.
ମାମା, ତମେ ତ କୁହ, ଯେ ନିଜ କାମ ନିଜେ କରେ ସେ ଷ୍ଟ୍ରଙ୍ଗ ହୁଏ।
ମାମା, ପାପା ଆସିଲେଣି, ସେ ଆମକୁ ସ୍କୁଲ ଛାଡ଼ିବାକୁ ଯିବେ ନା?
ଆୟନ, ପାପା ଏବେ ବି ଗୋଟେ କାମରେ ବିଜି ଅଛନ୍ତି, କିନ୍ତୁ ତୁ ଚିନ୍ତା କରନି, ସିଏ ନା ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ।
ସେ କାଲିଠୁ ମତେ ଫୋନ ବି କରିନାହାନ୍ତି। ତମେ ଟିକେ ଫୋନ କରି ତାଙ୍କ ସହିତ ମୋର କଥା କରେଇ ଦିଅ ନା।
ଆୟନ, ଯଦି ବାବା ଏବେ ମିଟିଂରେ ନଥାନ୍ତେ ତାହେଲେ ମୁଁ ନିଶ୍ଚୟ କଲ୍ କରିକି ତୋ ସହିତ ତାଙ୍କର କଥା କରିଦେଇଥାନ୍ତି, କିନ୍ତୁ ପାପା ମୋତେ କହିଛନ୍ତି ଯେ ଆୟନକୁ କହିଦେବ ତା ପାପା ତା ପାଖକୁ ଜଲ୍ଦି ଫେରି ଆସିବେ, ଆଉ ସିଏ ତୋ ପାଖକୁ ଫେରିକି ଆସିଲା ବେଳେ ତୋ ପାଇଁ ଢେର ସାରା ଗିଫ୍ଟ ନେଇକି ଆସିବେ।
ଠିକ ଅଛି।
ଚାଲ, ମୁଁ ଏବେ ତମମାନଙ୍କୁ ଟିକେ ହେଲ୍ପ କରିଦଉଛି। ସବୁ ଜିନିଷ କଲୁ, ପୁରା ରେଡି ହେଇକି ଠିଆ ହେଇଛୁ, କିନ୍ତୁ ଏଇଟା ବାନ୍ଧିବା ପାଇଁ ଭୁଲିଗଲୁ। ଆଚ୍ଛା, କାଲି ରାତିଟା ତମମାନଙ୍କର କେମିତି କଟିଲା?
ବହୁତ ବଢିଆ କଟିଲା ମାମା। ଅଙ୍କଲ ଆମକୁ ବହୁତ ବଢିଆ ଷ୍ଟୋରି ଶୁଣେଇଲେ ଆଉ ଆମର ବହୁତ ବଢିଆ କେୟାର ବି ନେଲେ।
ସତରେ?
ଆଚ୍ଛା ମାମା, ଗୋଟେ କଥା କହିବାର ଥିଲା।
ହଁ କହ।
ଏ ଧାଗା ପିନ୍ଧା ଯୋଗୁଁ ମୋ ରିଷ୍ଟ ବହୁତ କୁଣ୍ଡେଇ ହଉଛି, ୟାକୁ ପ୍ଲିଜ ଖୋଲିଦିଅ ନା।
ହଁ ମାମା, ମୋ ହାତ ବି କୁଣ୍ଡେଇ ହଉଛି।
ତୋର ଏତେ ସାହସ, ତୁ ମତେ ନାଲି ଆଖି ଦେଖେଇବୁ? ମତେ?
ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ମୁଁ ତମମାନଙ୍କୁ ନ କହିଛି ସେ ପର୍ଯ୍ୟନ୍ତ ତମମାନେ ଏଇ ଧାଗା ହାତରୁ କେବେ ବି ବାହାର କରିବନି। ମନେ ରହିଲା?
କିନ୍ତୁ କାହିଁକି ମାମା?
କାହିଁକି ନା ଏଇଟା କେବଳ ଗୋଟେ ଧାଗା ନୁହେଁ, ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ। ଯେତେ ଦିନ ପର୍ଯ୍ୟନ୍ତ ଇଏ ତମମାନଙ୍କ ପାଖରେ ଥିବ ସେତେ ଦିନ ପର୍ଯ୍ୟନ୍ତ ଭଗବାନ ବି ତମମାନଙ୍କ ପାଖେ ପାଖେ ରହିବେ ଆଉ ତମମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ। ବୁଝିହେଲା?
ତା ମାନେ ଏ ଧାଗା ଆମ ହାତରେ ଥିଲା ପର୍ଯ୍ୟନ୍ତ ଆମକୁ ତାହେଲେ କେହି ବି ହରେଇ ପାରିବେନି?
ହରେଇବା ତ ଦୂରର କଥା, ତମମାନଙ୍କୁ କେହି ଛୁଇଁ ବି ପାରିବେନି। ସେଥିପାଇଁ ପ୍ଲିଜ ତମମାନେ ଏଇ ପବିତ୍ର ଧାଗାକୁ ତମମାନଙ୍କ ହାତରୁ କେବେ ବି ବାହାର କରିବନି, ହେଲା?
ଠିକ ଅଛି ମାମା, ଆମେ ତମ କଥା ନିଶ୍ଚୟ ମାନିବୁ।
ହଁ ମାମା, ତମେ ନ କହିବା ପର୍ଯ୍ୟନ୍ତ ଏଇ ଧାଗା ଆମ ହାତରୁ କେବେ ବି କାଢିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।